ସାଇ ବିରିୟାନୀ ଆଣୁଛି, କହିଲା ମୁଁ ଗୋଟେ ବିରିୟାନୀ ଗୋଟେ ନେଇକି ଆସେ ଖାଇବା।
ଆରେ ପଛକୁ ବୁଲିଆ।
ତ ସାଙ୍ଗମାନେ, ଆମେ ଚାଲିଲୁ ଫିସିଂ କରିବା ପାଇଁ ଆଜି, ଶାଳ ଫିସିଂ କରିବା ପାଇଁ। ତ ସାଇ ବିରିୟାନୀ ଆଣୁଛି, କହିଲା ମୁଁ ଗୋଟେ ବିରିୟାନୀ ଗୋଟେ ନେଇକି ଆସେ ଖାଇବା। ଆଉ ବିରିୟାନୀ କ'ଣ କ'ଣ ଦେଉଛନ୍ତି ଭାଇ, ଯାହା ଦେବା କଥା ଦେଉଛନ୍ତି, ଖାଲି ଆମେ ନେଇକି ଯିବୁ। ଚାଲିଲୁ ଆମେ ଆଜି ଶାଳ ମାରିବା ପାଇଁ, ଫ୍ରଗ୍ରେ ଶାଳ ମାରିବୁ। ଚାଲ ଯିବା କୁଶଭଦ୍ରା ନଈ ଚାଲିଲୁ ଆଜି। କୁଶଭଦ୍ରାରେ ଭଲ ଆଟକ ମିଳୁଛି, ବିକାଇ ଆମର ମାରୁଛନ୍ତି, ବିକାଇ ଭଲ ମାରୁଛନ୍ତି ମାଛ କୁଶଭଦ୍ରାରେ। ତ ଆଜି ଆମେ କୁଶଭଦ୍ରା ଯାଉଛୁ, ଦେଖିବା ଆଜି କ'ଣ ଆଟାକ୍ ମିଳୁଛି।
ଆରେ ପଛକୁ ବୁଲିଆ।
କିଲେ ଭଳିଆ ଅଛି। ଫ୍ରଗ୍ ହୁକ୍ରେ ଦେଖିପାରୁଥିବେ, ପ୍ରଥମ ଫ୍ରଗ୍ ହୁକ୍ରେ ଲାଗିଲା। ଆହୁରି ଫିସିଂ କରିବା, ଦେଖିବା ଆଉ କ'ଣ ଆଟାକ୍ କରୁଛନ୍ତି।
ଲାଗିଛି ଏଇଟା କ'ଣ ହଉଛି? ଛୋଟ ଫ୍ରଗ୍ ହଉଛି ବୋଲି ଦ୍ୱିତୀୟ ଥର ମାଛ ପଡ଼ିଛି। ଛୋଟ ଫ୍ରଗ୍ ହଉଛି।
ଫଟୋ ଗୋଟେ ମାରିଦେବା, ଫଟୋ। ଇଏ ପଡ଼ିଆ ଥିଲା ବୋଲି ସିଏ ମାନେ ଖସୁଥିଲେ, ଜାଣିଛୁ ନା ନାଇଁ?
ଇଏ ପୁରା ଗିଳି ଦେଇଛି ଆଉ।
ଏଥିରୁ ଯେତେବେଳେ ଖସିଲା, ମୁଁ ସବୁ ଆଶା ଛାଡ଼ି ଦେଇଥିଲି। ମୁଁ କହିଲି, ଏ ପ୍ରଭୁରୁ ଖସିଲେଣି ଆଉ।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଦେଖୁନୁ, ଧୀରେ ଧୀରେ ବାଡ଼େଇ ହେଉଛି।
ମାଛ ଫଡ଼ ହଉଛି ରେ, ମାଛ ହଉଛି ସେମିତି।
ଏପଟେ କୁଆଡ଼େ ବାଡ଼େଇ ହେଉଛି ବୋଧେ।
ସାଇଜ୍ ଦେଖିପାରୁଥିବେ ସାଙ୍ଗମାନେ, 2 କିଲୋ 2.5 କିଲୋ ଭଳିଆ ଅଛି। ଆହୁରି କାଷ୍ଟିଂ କରିବା, ଆହୁରି ମାଛ ବୁଲୁଛନ୍ତି, ଦେଖିବା। ତ ସାଙ୍ଗମାନେ, ଯୋଡ଼େ ଶାଳ ମରା ହେଇଯାଇଛି, ଦେଖିପାରୁଥିବେ। ଗୋଟେ କିଲୋ ଭଳିଆ ହବ, ଗୋଟେ କିଲୋ ଭଳିଆ ହବ ଶାଳ, ଆଉ ଗୋଟେ 2 କିଲୋ ପରିକା ହବ ଶାଳ। ତ ଏଇ ଯୋଡ଼େ ମାରିଛୁ ଶାଳ, ଆଉ ଗୋଟେ ଛୋଟିଆ ଶେଉଳଟେ ମାରିଛୁ, 400 500 ଭଳିଆ ହବ। ଛାଡ଼ି ଦେଇଥାନ୍ତୁ ତ, ଏଇଟା ଶେଉଳଟା ନା, ଆକୁ ଛାଡ଼ିବାଟା ଖାଇଦେବା ଆକୁ ନେଇକି, ଆକୁ ଛାଡ଼ିବାନି। ଶେଉଳଟା ନା, ଶାଳ ହେଇଥିଲେ ଛାଡ଼ି ଦେଇଥାନ୍ତୁ। ଦେଖିପାରୁଥିବେ ସାଇଜ୍, 400 500 ଭଳିଆ ଅଛି। ଏବେ ଫିସିଂ ଚାଲିଛି, ସନ୍ଧ୍ୟା ହେଇଗଲାଣି, ଦେଖିବା ଆଉ କ'ଣ ଆଟାକ୍ ଯାଉଛି।
ଚାଲନ୍ତୁ।